କ'ଣ ଆଜି ଦଳରେ ବିରାଟଙ୍କ ବଦଳରେ ଯଶସ୍ୱୀ ଜୟସ୍ୱାଲକୁ ଓପନିଂ କରୁଥିବାର ଦେଖିବାକୁ ମିଳିବ? କ'ଣ ଆଜି ଦଳରେ କୁଲଦୀପ ଯାଦବକୁ ସ୍ଥାନ ମିଳିପାରିବ? ଏସବୁ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, କାରଣ ଆଜି ଭାରତ ୟୁଏସ୍ଏ ଛାଡ଼ି ୱେଷ୍ଟଇଣ୍ଡିଜ୍ରେ ଖେଳିବାକୁ ଯାଉଛି। ବାର୍ବାଡୋସ୍ରେ ଆଜିର ମ୍ୟାଚ୍ ରହିଛି। ତେବେ ଆଜିର ମ୍ୟାଚ୍ରେ କ'ଣ ରହିବ ସ୍ଥିତି? କ'ଣ ଭାରତୀୟ ଦଳରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନା ଭାରତୀୟ ଦଳ ସମାନ ଦଳକୁ ନେଇ ଆଜି ପଡ଼ିଆକୁ ଓହ୍ଲାଇବ ଏବଂ ବିରାଟ କୋହଲି ଦଳରେ ଓପନିଂ କରୁଥିବାର ଦେଖିବାକୁ ମିଳିବେ? ଏସବୁ ଜିନିଷ ଉପରେ ନଜର ପକାଇବା, କାରଣ ସୁପର 8ରେ ଭାରତ ଆଫଗାନିସ୍ତାନର ମ୍ୟାଚ୍ ରହିଛି ଆଜି ଏବଂ ଏହା ସହିତ ଦୁଇଟି ସୁପର 8 ମୁକାବିଲା ଶେଷ ହୋଇସାରିଛି। ଗୋଟିଏ ୱେଷ୍ଟଇଣ୍ଡିଜ୍ ଓ ଇଂଲଣ୍ଡ ଭିତରେ ଶେଷ ହୋଇଥିବା ବେଳେ ଅନ୍ୟଟି ସାଉଥ ଆଫ୍ରିକା ଏବଂ ୟୁଏସ୍ଏ ଭିତରେ ଥିବା ମ୍ୟାଚ୍ଟି ଶେଷ ହୋଇଛି। ତେବେ ପ୍ରଥମେ ଭାରତୀୟ ଦଳର ମ୍ୟାଚ୍ ଉପରେ ନଜର ପକାଇବା ପୂର୍ବରୁ ଆମେ ଯଦି ଆଜି ସକାଳର ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡର ମ୍ୟାଚ୍ ଉପରେ ନଜର ପକାଇବା, ତେବେ ୱେଷ୍ଟଇଣ୍ଡିଜ୍ 20 ଓଭରରେ 4ଟି ୱିକେଟ୍ ହରାଇ 180 ରନ୍ ସଂଗ୍ରହ କରିଥିଲା, ଆଉ ଯେଉଁଠି ଇଂଲଣ୍ଡ ଗୋଟିଏ ସହଜ ବିଜୟ ହାସଲ କରିଛି ବୋଲି ଆମେ କହିପାରିବା, କାରଣ ମାତ୍ର 17.3 ଓଭରରେ 181 ରନ୍ ସଂଗ୍ରହ କରିଛି, ବିଜୟ ଲକ୍ଷ୍ୟକୁ ପାର କରିଛି। ଏବଂ ଏହା ସହିତ ଫିଲ୍ ସଲ୍ଟକୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି, କାରଣ 47 ବଲ୍ରେ 87 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 7ଟି ଚୌକା ଏବଂ 5ଟି ଛକା ସାମିଲ ରହିଛି। ଅନ୍ୟପକ୍ଷରେ Jos Buttler captain slow innings ଖେଳିଥିଲେ ମଧ୍ୟ 22 ବଲ୍ରେ 25 ରନ୍ ସଂଗ୍ରହ କରିଛନ୍ତି। ମୋଇନ ଅଲି 10ଟି ବଲ୍ରେ 13 ରନ୍ ଏବଂ ଜନି ବେୟାରଷ୍ଟୋ, ଯିଏକି ଫର୍ମରେ ଥିଲେ, ଫର୍ମରୁ ପୁଣି ଖରାପ ସ୍ଥିତିକୁ ଆସିଥିଲେ, ଆଇପିଏଲ୍ ସମୟରେ ଆମେ ଦେଖିବାକୁ ପାଇଥିଲେ, କିନ୍ତୁ ଶେଷରେ ଆଜି ତାଙ୍କୁ ଗୋଟେ ଭଲ ଇନିଂସ ଆମେ ଖେଳିଥିବାର ଦେଖିବାକୁ ପାଇଛେ। 26 ବଲ୍ରେ 48 ରନ୍ ସଂଗ୍ରହ କରିଛନ୍ତି ଏବଂ ଏହା ସହିତ ଇଂଲଣ୍ଡ ଗୋଟିଏ ସହଜ ବିଜୟ ହାସଲ କରି ପ୍ରଥମ ବିଜୟ ସୁପର 8ରେ ହାସଲ କରିଛି। ତେବେ ଯଦି କାଲି ରାତିର ମ୍ୟାଚ୍ କଥା ଆମେ କହିବା, ତେବେ ୟୁଏସ୍ଏ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଯେଉଁ ମ୍ୟାଚ୍ ଚାଲିଥିଲା, ୟୁଏସ୍ଏ କଡ଼ା ଟକ୍କର ଦେଇଛି। କହିବାକୁ ଗଲେ ପାକିସ୍ତାନ, ନ୍ୟୁଜିଲାଣ୍ଡ ଭଳି ବଡ଼ ବଡ଼ ଟିମ୍ ଯେଉଁ ପ୍ରଦର୍ଶନ କରିପାରି ନ ଦେଖାଇ ପାରିଲେ, ତାହା ୟୁଏସ୍ଏ କରି ଦେଖାଇଛି। କାରଣ କାଲି ସାଉଥ ଆଫ୍ରିକା ଯେତେବେଳେ 194 ରନ୍ ସଂଗ୍ରହ କରିଥିଲା 20 ଓଭର ଶେଷ ସୁଦ୍ଧା, ଯେଉଁଠି କ୍ୱିଣ୍ଟନ୍ ଡିକକ୍ ଗୋଟିଏ ଆଟାକିଂ ଇନିଂସ ଖେଳିଥିଲେ, ବିସ୍ଫୋଟକ ଅନ୍ଦାଜରେ ବ୍ୟାଟିଂ କରିଥିଲେ, 40 ବଲ୍ରେ 74 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 5ଟି ବଡ଼ ବଡ଼ ଛକା ଏବଂ 7ଟି ଚୌକା ସାମିଲ ଥିଲା। ସେତେବେଳେ ହରମିତ ସିଂ ତାଙ୍କ ୱିକେଟ୍ ନେବା ଫଳରେ ଦଳୀୟ ସ୍କୋର ସାଉଥ ଆଫ୍ରିକାର କମିବାକୁ ଲାଗିଲା, ଆଉ ଯାହାର ଫଳସ୍ୱରୂପ 200 ମଧ୍ୟ ସଂଗ୍ରହ କରିପାରିଲେନି, କାରଣ ଗୋଟେ ସମୟରେ ଲାଗୁଥିଲା 200 ପାର କରିଯିବ ଦକ୍ଷିଣ ଆଫ୍ରିକା, କିନ୍ତୁ ଶେଷରେ 194 ରନ୍ରେ ସୀମିତ ରହିଲେ। ଆଉ ଏଇ ଇନିଂସରେ ୟୁଏସ୍ଏର ବୋଲର ସୌରଭ ନେତ୍ରୱାଲକର 2ଟି ୱିକେଟ୍ ନେଇଥିଲେ ଏବଂ ହରମିତ ସିଂ 2ଟି ୱିକେଟ୍ ନେଇଥିଲେ, ଦଳକୁ କମ୍ବ୍ୟାକ୍ କରାଇଥିଲେ। ସେ ଅନ୍ୟପକ୍ଷରେ ଯେତେବେଳେ ୟୁଏସ୍ଏ ବ୍ୟାଟିଂ କରିବାକୁ ଆସିଲା, ଷ୍ଟିଭେନ୍ ଟେଲର ପାୱାର ପ୍ଲେରୁ ହିଁ ଆଟାକିଂ ବ୍ୟାଟିଂ କରିବା ଆରମ୍ଭ କରିଥିଲେ। 14 ବଲ୍ରେ 24 ରନ୍ କରି ଗୋଟିଏ ୱିକେଟ୍ ହରାଇଲେ ନିଜର, ରବାଡ଼ାଙ୍କ ହାତରେ ଷ୍ଟ୍ରେଟ୍ରେ ମାରିବାକୁ ଯାଇକି ମିଡ୍ ଅନ୍ରେ ନିଜର ୱିକେଟ୍ ହରାଇଲେ। ପରେ ଆଣ୍ଡ୍ରିସ୍ ଗୁସ୍ ଅପରାଜିତ ରହିଲେ, 47 ବଲ୍ରେ 80 ରନ୍ ସଂଗ୍ରହ କଲେ, ଆଉ ଦଳ ମାତ୍ର ଅଳ୍ପ ରନ୍ରେ ମ୍ୟାଚ୍ କେବଳ ହାରିଗଲା। ଯଦି ଯେଉଁ ରନ୍ରେ 16 ରନ୍ରେ କାଲି ଦଳ ମ୍ୟାଚ୍ ହାରିଛି, ଯଦି ଆରନ୍ ଜୋନ୍ସ 5ଟି ବଲ୍ରେ ଶୂନ କରିଛନ୍ତି, ଯଦି 5ଟି ବଲ୍ରେ ସେତିକି ରନ୍ ସଂଗ୍ରହ କରିଯାଇଥାନ୍ତେ, 10-12 ରନ୍, ବୋଧେ ସେଇଟା ସର୍ଟ ପଡ଼ିନଥାନ୍ତା, ବୋଧେ ଦଳ ମ୍ୟାଚ୍ ଜିତି ଯାଇଥାନ୍ତା। ତେବେ କାଗିସୋ ରବାଡ଼ା କାଲି 3ଟି ୱିକେଟ୍ ନେଇଥିଲେ। କେଶବ ମହାରାଜ, ଆନରିକ୍ ନର୍କେ ଏବଂ ତାବରେଜ ଶମସି ଗୋଟିଏ ଗୋଟିଏ ୱିକେଟ୍ ନେଇଥିଲେ। ବିଶେଷ ୱିକେଟ୍ କାଲି ଯାଇନଥିଲା, କିନ୍ତୁ ଦଳ ଭଲ ସଂଘର୍ଷ କରିଥିଲା, ଟଫ୍ ଫାଇଟ୍ ଦେଇଥିଲା, ଶେଷରେ ମ୍ୟାଚ୍କୁ ଅଳ୍ପ ବ୍ୟବଧାନରେ ହାରିଛି। କେବଳ ଦେଖିବାକୁ ଗଲେ ଭଲ ପ୍ରଦର୍ଶନ କରିଛି। ଯେଉଁଭଳିଆ ଭାବରେ ୟୁଏସ୍ଏ ଆଗକୁ ଆସିଛି, ଯେଉଁ ଲକ୍ଷ୍ୟକୁ ନେଇକି ୟୁଏସ୍ଏ ଏବଂ ୱେଷ୍ଟଇଣ୍ଡିଜ୍ରେ ଟି20 ବିଶ୍ୱକପ୍ କରାଗଲା, ତାହା ବୋଧହୁଏ ସଫଳମଣ୍ଡିତ ହେଇଛି। ତେବେ ଅନ୍ୟପକ୍ଷରେ ଆଜିର ମ୍ୟାଚ୍ ରହିଛି ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନ। ଗୋଟିଏ ପଟେ ଭାରତ ଟେବୁଲ ଟପର, ଅନ୍ୟପଟେ ମଧ୍ୟ ଆଫଗାନିସ୍ତାନ ସୁନ୍ଦର ପ୍ରଦର୍ଶନ କରିଛି, 4ଟିରୁ 3ଟି ମ୍ୟାଚ୍ ବିଜୟ ହାସଲ କରିଛି। ଯଦି ଗ୍ରୁପ୍ ସି ଉପରେ ଆପଣଙ୍କର ମନ ଥିବ, ୱେଷ୍ଟଇଣ୍ଡିଜ୍ ଏବଂ ଆଫଗାନିସ୍ତାନ ଲଗାତାର ଭଲ ପ୍ରଦର୍ଶନ କରିଆସୁଥିଲେ ଏବଂ ଆଫଗାନିସ୍ତାନ ବିପକ୍ଷରେ ଯେଉଁ 3ଟି ମ୍ୟାଚ୍ ଜିତିଛି ଦଳ, ସେଇ ଦଳରେ ନ୍ୟୁଜିଲାଣ୍ଡ ମଧ୍ୟ ସାମିଲ ଥିଲା, ଯେଉଁଠି କେହି କୌଣସି ବି ଦଳ 100 ରନ୍ କରିବାରେ ସଫଳ ହୋଇନଥିଲେ। ଶେଷ ମ୍ୟାଚ୍ରେ ଗୋଟିଏ ଦୁଇ ଦଳ ଅଲରେଡ଼ି କ୍ୱାଲିଫାଏ କରିସାରିଥିଲେ, ଗୋଟେ କଡ଼ା ଟକ୍କର ଦେଇଥିଲେ, ଯେଉଁଠି ୱେଷ୍ଟଇଣ୍ଡିଜ୍ 200ରୁ ଅଧିକ ରନ୍ କରିଥିଲା। ସେଇ ମ୍ୟାଚ୍ରେ ଆଫଗାନିସ୍ତାନ ପରାସ୍ତ ହୋଇଛି, କିନ୍ତୁ ଆଫଗାନିସ୍ତାନକୁ ଆମେ ୱିକ୍ ବୋଲି ଭାବିପାରିବାନି, କାରଣ ଭାରତ ବିପକ୍ଷରେ ଭଲ ପ୍ରଦର୍ଶନ କରିପାରନ୍ତି। ତେବେ ଆଜିର ମ୍ୟାଚ୍ରେ ସ୍ଥିତି କ'ଣ ରହିବ? କ'ଣ ଆଜି ମ୍ୟାଚ୍ରେ ବିରାଟ କୋହଲି ଓପନିଂ ନ କରି ଯଶସ୍ୱୀ ଜୟସ୍ୱାଲକୁ ସ୍ଥାନ ମିଳିପାରେ, ଶିବମ ଦୁବେଙ୍କୁ ରେଷ୍ଟ ଦିଆଯାଇପାରେ? ମୋତେ ତ ସେମିତି କିଛି ଆଶା ଜଣାପଡ଼ୁନି, କାରଣ ରୋହିତ ଶର୍ମାଙ୍କୁ ଆମେ ଯେତିକି ଜାଣିଛେ, ସେ ନିଜ ଖେଳାଳିମାନଙ୍କୁ ପୁସ୍ କରିଥାନ୍ତି ଏବଂ ତାଙ୍କ ସ୍ଥାନକୁ ସେ ଅଲରେଡ଼ି କହିସାରିଛନ୍ତି, ଓପନିଂ ପେୟାରକୁ ଛାଡ଼ିଦେଲା ପରେ ବାକି କାହାର ଅର୍ଡ଼ର ଫିକ୍ସ ନାହିଁ, ଯାହାର ଅର୍ଥ ଆଜି ମଧ୍ୟ ବିରାଟ କୋହଲି ଓପନିଂ କରୁଥିବାର ଆମେ ଦେଖିବାକୁ ପାଇବା। ଏହା ଛଡ଼ା ଯଦି ବୋଲିଂ ଲାଇନ୍ଅପ୍ରେ ଆମେ କୌଣସି ପରିବର୍ତ୍ତନ ଦେଖିବାକୁ ପାଉଛେ, ଆପଣ ଚିନ୍ତା କରୁଥିବେ ରବୀନ୍ଦ୍ର ଜାଡେଜାଙ୍କର ପ୍ରଦର୍ଶନ ନା ଏତେ ଭଲ ଅଛି ନା ସେ ଯୋଗଦାନ ଦେଇପାରୁଛନ୍ତି, ତେବେ ତାଙ୍କ ସ୍ଥାନରେ ବୋଧହୁଏ ପରିବର୍ତ୍ତନ ଆମକୁ ଦେଖାଯାଇପାରେ।
ଯାହା ଜାଡେଜାଙ୍କ ବଦଳରେ କୁଲଦୀପ ଯାଦବ ଦଳକୁ ଆସିପାରନ୍ତି। କିନ୍ତୁ ବୋଧହୁଏ ଏହା ମଧ୍ୟ ନ ହୋଇପାରେ, ରୋହିତ ଶର୍ମା ପ୍ଲେଇଂ ଇଲେଭେନ୍ର ସମସ୍ତ ଖେଳାଳି ଯାହା ପୂର୍ବ ମ୍ୟାଚ୍ରେ ଖେଳିଥିଲେ, ଯେଉଁ ଚାରୋଟି ମ୍ୟାଚ୍ରେ ଥିଲା, ତାକୁ ନେଇକି ଦଳ ପଡ଼ିଆକୁ ଓହ୍ଲାଇ ପାରନ୍ତି ରୋହିତ ଶର୍ମା। ଅନ୍ୟଥା ଯେଉଁ ମହମ୍ମଦ ସିରାଜ ଅଛନ୍ତି, ସିରାଜଙ୍କ ସ୍ଥାନରେ ବୋଧହୁଏ କୁଲଦୀପ ଯାଦବ ଖେଳିଥାଇପାରନ୍ତି, ଯାହା ଆଶା କରାଯାଉଛି, କାରଣ ତିନୋଟି ସ୍ପିନର ନେଇକି ଆଜି ପଡ଼ିଆକୁ ଓହ୍ଲାଇ ପାରନ୍ତି। ଆଉ ଯଦି ଆମେ କହିବା, ଯଦି ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ କରୁଛି, ତେବେ ପାୱାର ପ୍ଲେର ପ୍ରଥମ ଓଭର ବୋଧହୁଏ ଆମେ ଅକ୍ଷର ପଟେଲଙ୍କୁ ବୋଲିଂ କରୁଥିବାର ଦେଖିବାକୁ ପାଇବା, କାରଣ ରେହମାନୁଲ୍ଲା ଗୁରବାଜ ସ୍ପିନରକୁ ଖେଳିବାରେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ବିଶେଷ କରି ଯେତେବେଳେ ଅକ୍ଷର ବାମହାତୀ ବୋଲର, ବାମହାତୀ ସ୍ପିନର ଭଲ ପ୍ରଦର୍ଶନ କରୁଛନ୍ତି, ଭଲ ବୋଲିଂ ଭଲ ଲେନ୍ଥରେ ପକାଉଛନ୍ତି, ବୋଧହୁଏ ଗୁରବାଜକୁ ସେ ଫସେଇ ପାରନ୍ତି। ଆମେ ଦେଖିଥିଲେ ଯେତେବେଳେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ ଥିଲା, ଅକିଲ ହୁସେନ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ କରାଇଥିଲେ, ପରେ ତାଙ୍କୁ ୱିକେଟ୍ ନେଇଥିଲେ। ସମାନ ଦୃଶ୍ୟ ଆଜିର ମ୍ୟାଚ୍ରେ ଆମକୁ ଦେଖିବାକୁ ମିଳିପାରେ। ଆଉ ଏହା ପରେ ଗୋଟିଏ ମ୍ୟାଚ୍ ରହିଛି, ଯାହା କାହା ମଧ୍ୟରେ ଦେଖିବାକୁ ମିଳିବ? ଯେମିତି ଇଣ୍ଡିଆର ସରିଯିବ ଆଫଗାନିସ୍ତାନ ସହିତ, ତେବେ ଅଷ୍ଟ୍ରେଲିଆର ବାଂଲାଦେଶ ସହିତ ମ୍ୟାଚ୍ ରହିଛି। ଆଜିର ମ୍ୟାଚ୍ ପରେ ଭାରତୀୟ ଦଳ ପୁଣି ଭେଟ ହେବ ବାଂଲାଦେଶ ବିପକ୍ଷରେ, ତାହା ହେଉଛି 22 ଜୁନରେ, ଯେଉଁଟା ଖେଳାଯିବ ସାର୍ ଭିଭିଆନ୍ ରିଚର୍ଡ ଷ୍ଟାଡିୟମ ଆଣ୍ଟିଗୁଆରେ। ଏବଂ ଏହାପରେ 24 ତାରିଖରେ ଭାରତ ଅଷ୍ଟ୍ରେଲିଆର ସେ ବଡ଼ ମ୍ୟାଚ୍ ଆମେ ଦେଖିବାକୁ ପାଇବା, ସେ ବିଶ୍ୱକପ୍ର ବଦଲା ଆମକୁ ଦେଖିବାକୁ ମିଳିବ। ତେବେ ସମସ୍ତଙ୍କ ନଜର କିନ୍ତୁ ଆଜି ମ୍ୟାଚ୍ ରହିବ ଭାରତର ପ୍ରଦର୍ଶନ ଉପରେ ରହିବ। ଭାରତ କିଭଳି ପ୍ରଦର୍ଶନ କରିବ, ଭାରତର ଆଭିମୁଖ୍ୟ କ'ଣ ରହିବ, ଆଟାକିଂ ଖେଳିବା ପାଇଁ ଚାହିଁବେ କିମ୍ବା ସ୍ଲୋ ଷ୍ଟାର୍ଟ କରିବାକୁ ଚାହିଁବେ? କାରଣ ଆମେ ଜାଣିଛେ ରୋହିତ ଶର୍ମା ଲେଗ୍ ସ୍ପିନରଙ୍କ ସାମ୍ନାରେ ସାମାନ୍ୟ ହାଲକା ପଡ଼ିପାରନ୍ତି, ୱିକେଟ୍ ମଧ୍ୟ ଖସି ଯାଇପାରେ। ଆମେ ଅନ୍ୟ ଅନେକ ସମୟରେ ଦେଖିବାକୁ ପାଇଛେ ମହମ୍ମଦ ନବୀ ରୋହିତ ଶର୍ମାଙ୍କୁ ଆଉଟ୍ କରିଥିବାର। କେବଳ ନବୀ ନୁହେଁ, ଅଫ୍ ସ୍ପିନର ଯେତେବେଳେ ପାୱାର ପ୍ଲେରେ ବୋଲିଂ କରିବାକୁ ଆସନ୍ତି, ଯେମିତି ଆମେ ଦେଖିଥିଲେ ମ୍ୟାକ୍ସୱେଲ୍ ମଧ୍ୟ ଆଉଟ୍ କରିଥିଲେ ରୋହିତ ଶର୍ମାଙ୍କୁ ଷ୍ଟେପ୍ ଆଉଟ୍ କରିବାକୁ ଯାଇକି 2023 ଦିନିକିଆ ବିଶ୍ୱକପ୍ରେ ୱିକେଟ୍ ହରାଇଥିଲେ। ତେବେ ଆଜିର ମ୍ୟାଚ୍ରେ କ'ଣ ସ୍ଥିତି ରହିବ, କିଏ କାହା ୱିକେଟ୍ ନେବ, ଦଳରେ ପରିବର୍ତ୍ତନ ହେବ ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବ, ବିଶେଷ କରି ଭାରତୀୟ ଫ୍ୟାନ୍ସ ମାନଙ୍କର, ତାହା ହେଉଛି ଭାରତର ବିଜୟ ଉପରେ। ଗୋଟିଏ ବିଜୟ ନୁହେଁ, ଆଜି ପରେ ବାଂଲାଦେଶ ବିପକ୍ଷରେ ଏବଂ ତାପରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଭାରତ ସେମିଫାଇନାଲରେ ପ୍ରବେଶ କରିବ ଏବଂ ସେମିଫାଇନାଲରେ ଦଳ ଯେଉଁ ବି ଦଳ ସାମ୍ନାରେ ଥିବ, ତାଙ୍କ ସହିତ କଡ଼ା ଟକ୍କର ଦେଇ ଫାଇନାଲରେ ଟ୍ରଫି ଉଠାଇ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଜିତିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବ। ତେବେ ଭାରତୀୟ ଦଳରେ ପରିବର୍ତ୍ତନ ହେବ କି ନାହିଁ, ତାହା ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ଜଣାନ୍ତୁ। ଏବଂ ଭାରତ ଛଡ଼ା ଆଉ କେଉଁ ଦଳ ଫାଇନାଲରେ ପ୍ରବେଶ କରିବ ବୋଲି ଆପଣ ଆଶା କରୁଛନ୍ତି, ତାହାକୁ ମଧ୍ୟ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ଭାରତର ମ୍ୟାଚ୍ ସମୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।